ଚର୍ଚ୍ଚାରେ ଜଟଣୀ ରଣନୀତି। ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଜଟଣୀରୁ ସନ୍ତୋଷ ଜେନାଙ୍କୁ ଟିକେଟ ଦେଇଛି ଦଳ। କଂଗ୍ରେସର ବହୁ ପୁରୁଣା ଛାମୁଆ ନେତା ଓ କର୍ମୀ ଟିକେଟ ପାଇଁ ଦାବିଦାର ଥିଲେ ବି ନୂଆ ମୁହଁକୁ ଭରସା କରିଛି କଂଗ୍ରେସ। ତେବେ ଗତ କିଛି ଦିନ ତଳେ ସନ୍ତୋଷ ଜେନାଙ୍କୁ କଂଗ୍ରେସ ଭବନରେ ବିରୋଧ ହୋଇଥିଲା। ସନ୍ତୋଷ ଜେନାଙ୍କୁ ଦଳରେ ସାମିଲ କରିଥିବା ସିଦ୍ଧାର୍ଥ କଂଗ୍ରେସ ଭବନକୁ ଆଣିଥିଲେ। ଏହି ସମୟରେ ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଏବଂ ତାଙ୍କ ସମର୍ଥକ ବିରୋଧ କରିଥିଲେ। ସଂଗ୍ରାମ ମଧ୍ୟ ଜଟଣୀ ବିଧାନସଭାର କଂଗ୍ରେସ ଟିକେଟ ପାଇଁ ଆଶାୟୀ ଥିଲେ। ସେହିପରି ସୁରଙ୍କ ସମର୍ଥକ ଅଶୋକ ମଙ୍ଗରାଜ ମଧ୍ୟ ଜଟଣୀ ଟିକେଟ ପାଇଁ ଆଶାୟୀ ରହିଥିଲେ। ଏସବୁ ଭିତରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ କିଏ ଏହି ସନ୍ତୋଷ ଜେନା? ଛାତ୍ର ନେତା ଭାବେ ଏବିଭିପିରେ ସକ୍ରିୟ ଥିଲେ ସନ୍ତୋଷ। ବିଜେପିର ଖୋର୍ଦ୍ଧା ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ। 2019 ମସିହାରେ ବିଜେପି ତାଙ୍କୁ ଜଟଣୀରୁ ଟିକେଟ ଦେଇନଥିଲା। ଟିକେଟ ନ ମିଳିବାରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତେବେ କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ନିଲମ୍ବନ ଓ ବହିଷ୍କାର କରିଥିଲା ବିଜେଡି। ନିର୍ବାଚନ ପାଖେଇ ଆସୁଥିବାରୁ ଟିକେଟ ଆଶାରେ ବିଜେପିରେ ମିଶିଥିଲେ। ହେଲେ ଟିକେଟ ନ ପାଇବାରୁ ସେ ନିରାଶ ହୋଇଥିଲେ। ତେବେ ଗତ ସୋମବାର ସେ କଂଗ୍ରେସରେ ସାମିଲ ହେବାକୁ ଯାଇଥିଲେ। ଟିକେଟ ଆଶାୟୀ ଥିବା ସଂଗ୍ରାମ ରାଉତରାୟ ବିରୋଧ କରିବାକୁ ମିଶ୍ରଣ ପର୍ବ ହୋଇପାରିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।